ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଜାନୁଆରୀ 17 ତାରିଖ ବୁଧବାର। ଆଜି ଦିନଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ଆଜି ରାଜ୍ୟରେ ସରକାରୀ ଛୁଟି। ଏହା ସହିତ ରାଜ୍ୟ ସରକାରଙ୍କ ତରଫରୁ ଅନେକ ନୂଆ ଯୋଜନା ରାଜ୍ୟ ପାଇଁ ଲାଗୁ କରାଯିବ ଘୋଷଣା କରାଯାଇଛି। ସେହିପରି କିଛି ନୂଆ ନିୟମ ମଧ୍ୟ ଲାଗିବ। ଅନ୍ୟପଟେ କେନ୍ଦ୍ର ସରକାରଙ୍କ ତରଫରୁ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ସବୁ ଆସିଛି। ଏହା ସହିତ ଦେଶ ବିଦେଶର ପାଣିପାଗ ଠାରୁ ଆରମ୍ଭ କରି କ୍ରିକେଟ ସମ୍ପର୍କିତ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳରୁ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା।
ନମ୍ବର 1, ଆଜି ପରିକ୍ରମା ପ୍ରକଳ୍ପ ଲୋକାର୍ପଣ। ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଦିନ 1ରୁ 1:30 ମଧ୍ୟରେ ରହିଛି ଶୁଭ ଲଗ୍ନ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରକଳ୍ପ ଲୋକାର୍ପଣ ପରେ ଗଜପତିଙ୍କ ଦ୍ୱାରା ଯଜ୍ଞରେ ପୂର୍ଣ୍ଣାହୁତି ଦିଆଯିବ। ଏହାପରେ ସର୍ବସାଧାରଣମାନଙ୍କ ପାଇଁ ଖୋଲିବ ପରିକ୍ରମା ମାର୍ଗ। ଏଥିପାଇଁ ଆଜି ରାଜ୍ୟବ୍ୟାପୀ ସରକାରୀ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ଆଜି ଦିନ 1ରେ ପୁରୀ ହେଲିପ୍ୟାଡରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ଏହାପରେ ଯଜ୍ଞସ୍ଥଳକୁ ଯିବେ। 1:15ରେ ପହଞ୍ଚିବେ ଏବଂ 1:20ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଲୋକାର୍ପଣ କରିବେ। ନମ୍ବର 2, କେନ୍ଦ୍ରାପଡ଼ାରେ ଆଜିଠାରୁ 22 ତାରିଖ ପର୍ଯ୍ୟନ୍ତ ମଦ ବିକ୍ରି ବନ୍ଦ। ଚଳିତ ଜାନୁଆରୀ 17 ତାରିଖ ଅର୍ଥାତ୍ ଆଜିଠାରୁ 22 ତାରିଖ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ାରେ ମଦ ବିକ୍ରି ହେବ ନାହିଁ। ସବୁ ମଦ ଦୋକାନ ବନ୍ଦ ରଖିବାକୁ ଜିଲ୍ଲାପାଳ ଅମୃତ ଋତୁରାଜ ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଓ ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ମଦ ଦୋକାନଗୁଡ଼ିକ କେନ୍ଦ୍ରାପଡ଼ାରେ ବନ୍ଦ ରହିବ। ନମ୍ବର 3, ବଢ଼ିଲା ନବୀନ କାର୍ଡ଼ର ଆବେଦନ ତାରିଖ। ବଢ଼ିଲା ବିଏସ୍କେୱାଇ ନବୀନ କାର୍ଡ଼ ଆବେଦନ ତାରିଖ। ଆଜି ଆବେଦନର ଶେଷ ତାରିଖ ଥିବାବେଳେ ଏହାକୁ ରାଜ୍ୟ ସରକାର ପୁଣି ଥରେ ବୃଦ୍ଧି କରିଛନ୍ତି। ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ ବିଏସ୍କେୱାଇ ନବୀନ କାର୍ଡ଼ ଆବେଦନ ତାରିଖ ବୃଦ୍ଧି କରାଯାଇଛି। ତେବେ ଆହୁରି ଅନେକ ଲୋକ ଆବେଦନ କରି ନଥିବାରୁ ଆବେଦନ ତାରିଖ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏବେ ସୁଦ୍ଧା 30 ଜିଲ୍ଲାରୁ ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ 1,82,000 ଲୋକ ଆବେଦନ କରିଛନ୍ତି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ଆବେଦନ ହୋଇଥିବା ବେଳେ କଟକ ଓ ଖୋର୍ଦ୍ଧା ଜିଲ୍ଲା ଏହା ପଛକୁ ରହିଛି। ନମ୍ବର 4, ପ୍ରତି ଯୁକ୍ତ 3 କଲେଜରେ ଖୋଲିବ ସେଲ୍ଫ ଡିଫେନ୍ସ। ରାଜ୍ୟର ପ୍ରତି ଯୁକ୍ତ 3 କଲେଜରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଖୋଲିବ ସେଲ୍ଫ ଡିଫେନ୍ସ କ୍ଲବ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 200 କଲେଜକୁ ଚିହ୍ନଟ କରାଯାଇଛି, ଯେଉଁଥିରେ 43 ସରକାରୀ କଲେଜ ଥିବାବେଳେ 152ଟି ଏଡ୍ କଲେଜ ସାମିଲ ଅଛି। କଲେଜଗୁଡ଼ିକରେ ସେଲ୍ଫ ଡିଫେନ୍ସ କ୍ଲବ ଖୋଲିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ 50,000 ଟଙ୍କା ଲେଖା ପ୍ରଦାନ କରାଯିବ। ସେଲ୍ଫ ଡିଫେନ୍ସ କ୍ଲବର ସଂଯୋଜକ ନିଯୁକ୍ତି କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଉପସଚିବଙ୍କ ପକ୍ଷରୁ କଲେଜ ଅଧ୍ୟକ୍ଷମାନଙ୍କୁ ଚିଠି କରାଯାଇଛି। ନମ୍ବର 5, 18ରୁ ଗଡ଼ିବ ଜଗନ୍ନାଥ ଏକ୍ସପ୍ରେସ। ଜିଲ୍ଲା ମୁଖ୍ୟାଳୟରୁ ପୁରୀ ଯାଇ ଗଡ଼ିବ ବିଳାସମୟ ବସ୍। ଲକ୍ଷ୍ମୀ ଯୋଜନାର ତୃତୀୟ ପର୍ଯ୍ୟାୟରେ ଗଡ଼ିବ ଜଗନ୍ନାଥ ଏକ୍ସପ୍ରେସ। ଏସି ଡିଲକ୍ସ ବସରେ ଜିଲ୍ଲା ମୁଖ୍ୟାଳୟରୁ ପୁରୀ ଆସି ଜଗନ୍ନାଥଙ୍କ ଦର୍ଶନ କରି ଫେରିବେ ଲୋକେ। ପ୍ରଥମ ପର୍ଯ୍ୟାୟରେ 15 ଜିଲ୍ଲାରେ ଆରମ୍ଭ ହେବ ଏହି ସେବା। 18 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବେ। ସବୁ ବସ୍ ଭୁବନେଶ୍ୱର ଦେଇ ଶ୍ରୀକ୍ଷେତ୍ର ଯିବ। ଜିଲ୍ଲା ମୁଖ୍ୟାଳୟରୁ ଆସି ଜଗନ୍ନାଥଙ୍କ ଦର୍ଶନ କରିବାର ସୁଯୋଗ ପାଇବେ ଏଣିକି ଶ୍ରଦ୍ଧାଳୁ। ନମ୍ବର 6, ଜାନୁଆରୀ 22 ତାରିଖକୁ ଛୁଟି ଘୋଷଣା କରିବାକୁ ବିଜେପିର ଦାବି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ପାଇଁ 17 ତାରିଖରେ ସାରା ରାଜ୍ୟରେ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ଆସନ୍ତା 22 ତାରିଖରେ ମଧ୍ୟ ଅଯୋଧ୍ୟାରେ ରାମ ମନ୍ଦିର ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ। ଏହି ଦିନକୁ ମଧ୍ୟ ରାଜ୍ୟରେ ଛୁଟି ଘୋଷଣା କରିବାକୁ ଦାବି କରିଛି ରାଜ୍ୟ ବିଜେପି। ସମ୍ବଲପୁରରେ ଏକ ସାମ୍ବାଦିକ ସମ୍ମିଳନୀ କରି ଜିଲ୍ଲା ବିଜେପି ସଭାପତି ଗିରୀଶ ପଟେଲ 22 ତାରିଖକୁ ସରକାରୀ ଛୁଟି ଘୋଷଣା କରିବାକୁ ଦାବି କରିଛନ୍ତି। ନମ୍ବର 7, ଓଡ଼ିଶାରେ ଦାରିଦ୍ର୍ୟ କମୁଛି। ବହୁମୁଖୀ ଦାରିଦ୍ର୍ୟ ହାର ହ୍ରାସରେ ଓଡ଼ିଶା ବଡ଼ ଉପଲବ୍ଧି ହାସଲ କରିଛି। ଗତ 15 ବର୍ଷରେ ରାଜ୍ୟରେ 1 କୋଟିରୁ ଅଧିକ ଲୋକ ଦାରିଦ୍ର୍ୟରୁ ମୁକ୍ତି ପାଇଛନ୍ତି। ଦାରିଦ୍ର୍ୟ ମୁକାବିଲା ଦ୍ୱାରା ସ୍ଥିତି ସୁଧୁରିଥିବା ମୁଖ୍ୟ ରାଜ୍ୟମାନଙ୍କ ମଧ୍ୟରେ ଓଡ଼ିଶା ଉଲ୍ଲେଖନୀୟ ପ୍ରଦର୍ଶନ କରିଛି। 9 ବର୍ଷ ମଧ୍ୟରେ ଓଡ଼ିଶାରେ ଦାରିଦ୍ର୍ୟ ହାର 17.98% କମିଥିବା ବେଳେ ରାଜ୍ୟରେ ଗତ 15 ବର୍ଷ ମଧ୍ୟରେ 48.16% ଦାରିଦ୍ର୍ୟ କମିଛି। ଭାରତ ସରକାରଙ୍କର ନୀତି ଆୟୋଗ ଓ ୟୁଏନ୍ଡିପିର ମିଳିତ ରିପୋର୍ଟରୁ ଏହା ସ୍ପଷ୍ଟ ହୋଇଛି। ନମ୍ବର 8, ବର୍ଷାରେ ଭିଜିବ ଓଡ଼ିଶା। ରାଜ୍ୟରେ 2 ଦିନ ବର୍ଷା। 17 ତାରିଖରେ ବିଭିନ୍ନ ଜିଲ୍ଲାରେ ବର୍ଷାକୁ ନେଇ ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି। ଆଜି ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼ ଜିଲ୍ଲାରେ କିଛି ସ୍ଥାନରେ ବର୍ଷା ହୋଇପାରେ। ସେହିପରି ଅନୁଗୁଳରେ, ଯାଜପୁରରେ, ଢେଙ୍କାନାଳ ଓ ବାଲେଶ୍ୱର, ଭଦ୍ରକ ଆଦି ଜିଲ୍ଲାରେ କିଛି ସ୍ଥାନରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି।
ସୋମବାରଠାରୁ ଉପକୂଳରେ ଶୀତର ପ୍ରଭାବ ସାମାନ୍ୟ କମିଛି। ଭୁବନେଶ୍ୱର ଓ କଟକ ସମେତ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ଶୀତ କମ୍ ଅନୁଭୂତ ହେଉଛି। ନମ୍ବର 9, ପୁଣି ଘର ବାହୁଡ଼ିବେ ଗମାଙ୍ଗ ପରିବାର। କଂଗ୍ରେସରେ ମିଶିବେ ଗମାଙ୍ଗ ପରିବାର। ଆଜି କଂଗ୍ରେସରେ ମିଶିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ପତ୍ନୀ ତଥା ପୂର୍ବତନ ସାଂସଦ ହେମା ଗମାଙ୍ଗ, ଏହା ସହିତ ପୁଅ ଶିଶିର ଗମାଙ୍ଗ। ଗମାଙ୍ଗ ପରିବାର ସହିତ ବରଗଡ଼ର ସାଂସଦ ସଞ୍ଜୟ ଭୋଇ ମଧ୍ୟ କଂଗ୍ରେସରେ ମିଶିବେ। ଦିଲ୍ଲୀସ୍ଥିତ କଂଗ୍ରେସ କାର୍ଯ୍ୟାଳୟରେ ହେବେ ସାମିଲ। ତେବେ ମିଳିଥିବା ଖବର ଅନୁସାରେ କଂଗ୍ରେସରେ ମିଶିବାକୁ 3 ଦିନ ହେଲା ଦିଲ୍ଲୀରେ ଡେରା ପକାଇଛନ୍ତି ଗମାଙ୍ଗ ପରିବାର। ଗିରିଧର କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ, ମାତ୍ର ତାଙ୍କୁ ତାଙ୍କ ପରିବାରକୁ କୌଣସି ଟିକେଟ ମିଳିନଥିଲା। ନମ୍ବର 10, 27 ତାରିଖରେ ଲୋକାର୍ପଣ ହେବ ମା ସମଲେଇ ପ୍ରକଳ୍ପ। ଆସନ୍ତା 27 ତାରିଖରେ ଲୋକାର୍ପିତ ହେବ ମା ସମଲେଇ ପ୍ରକଳ୍ପ। ଏନେଇ ଶ୍ରୀ ଜଗନ୍ନାଥ ଓ ଶ୍ରୀ ଲିଙ୍ଗରାଜ ସମେତ ସମ୍ବଲପୁର ସହରର ପ୍ରମୁଖ ଦେବାଦେବୀ ମନ୍ଦିରକୁ ନିମନ୍ତ୍ରଣ କରାଯାଇଛି। ଗତକାଲି ଦ୍ୱିତୀୟ ପର୍ଯ୍ୟାୟ ନିମନ୍ତ୍ରଣ ଆରମ୍ଭ ହୋଇଛି। ରାଜ୍ୟର 30ଟି ଜିଲ୍ଲାରେ ନିମନ୍ତ୍ରଣ ପାଇଁ ବାହାରିଛନ୍ତି ସ୍ୱତନ୍ତ୍ର ଟିମ୍। ଏନେଇ ପୂଜକ ଓ ପ୍ରଶାସନ ଅଧିକାରୀଙ୍କୁ ମିଶାଇ 5 ଜଣିଆ ଟିମ୍ କରାଯାଇଛି। ଆଗକୁ ଏହି ଟିମ୍ 30ଟି ଜିଲ୍ଲା ଗସ୍ତ କରି ପ୍ରମୁଖ ଦେବାଳୟଗୁଡ଼ିକୁ ନିମନ୍ତ୍ରଣ କରିବେ। ତେବେ 2021 ମସିହାରେ ମୁଖ୍ୟମନ୍ତ୍ରୀ ସମଲେଇ ପ୍ରକଳ୍ପ ଆରମ୍ଭ କରିଥିଲେ, ଯେଉଁଥିପାଇଁ 200 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ସୌନ୍ଦର୍ଯ୍ୟକରଣରେ। ନମ୍ବର 11, ୟୁଜିସିର ବିଜ୍ଞପ୍ତି, ଓଡ଼ିଆ ଲେଖକଙ୍କୁ ଦିଆଯିବ ସୁଯୋଗ। ଯଦି ଆପଣଙ୍କର ଲେଖିବାର ସଉକ ଅଛି, ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ଓଡ଼ିଆ ସମେତ 12ଟି ଭାଷାରେ ଲେଖକଙ୍କୁ ନିଯୁକ୍ତି ଦିଆଯିବ। ଭାରତରେ ପ୍ରଚଳିତ ହେଉଥିବା ଭାଷା ଜାଣିଥିବା ପ୍ରାର୍ଥୀମାନଙ୍କୁ ଚୟନ କରାଯିବ। ଏନେଇ ୟୁଜିସି ପକ୍ଷରୁ ନୋଟିଫିକେସନ ଜାରି କରାଯାଇଛି। ଭାରତରେ ପ୍ରଚଳିତ ଥିବା ଓଡ଼ିଆ ସମେତ 12ଟି ଭାଷାରେ ଗ୍ରାଜୁଏସନ ପାଠ୍ୟକ୍ରମର ପୁସ୍ତକ ଲେଖାଯିବ। ଏଥିପାଇଁ ବିଭିନ୍ନ ଭାଷାରେ ଦକ୍ଷତା ଥିବା ବ୍ୟକ୍ତିମାନଙ୍କୁ ଚୟନ କରାଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଆସନ୍ତା 30 ତାରିଖ ସୁଦ୍ଧା ଏନେଇ ଆବେଦନ କରିପାରିବେ। ନମ୍ବର 12, ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ମୋଦିଙ୍କ ଇଭେଣ୍ଟ କହିଲେ ରାହୁଲ ଗାନ୍ଧୀ। ଆସନ୍ତା 22 ତାରିଖରେ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେଉଛି। 500 ବର୍ଷର ଦୀର୍ଘ ପ୍ରତୀକ୍ଷା ପରେ ଏବେ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ଏହି ଶୁଭ ଏବଂ ଐତିହାସିକ ମୁହୂର୍ତ୍ତକୁ ଦେଶ ଏବଂ ବିଦେଶର କୋଟି କୋଟି ରାମଭକ୍ତ ଶ୍ରଦ୍ଧାଳୁମାନେ ପ୍ରତୀକ୍ଷା କରିଛନ୍ତି। ମାତ୍ର ଏହି ପ୍ରତିଷ୍ଠା ସମାରୋହରେ ବିରୋଧୀ ଦଳ କଂଗ୍ରେସ ନେତା ଯୋଗ ଦେବେ ନାହିଁ। ତେବେ ଏହି ପ୍ରତିଷ୍ଠା ଉତ୍ସବ ପାଇଁ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ଦଳର ପୂର୍ବତନ ସଭାପତି ସୋନିଆ ଗାନ୍ଧୀ ଏବଂ ଅଧୀର ରଞ୍ଜନ ଚୌଧୁରୀଙ୍କୁ ନିମନ୍ତ୍ରଣ କରାଯାଇଥିଲା। କିନ୍ତୁ ସେମାନେ ନିମନ୍ତ୍ରଣ ପତ୍ରକୁ ପ୍ରତ୍ୟାଖ୍ୟାନ କରିବା ସହିତ ବିଜେପି ଏହାକୁ ଏହାର ରାଜନୈତିକ ପ୍ରକଳ୍ପରେ ପରିଣତ କରିଥିବା ଅଭିଯୋଗ କରିଛନ୍ତି। ନମ୍ବର 13, ଜାନୁଆରୀ 31 ପରେ ବନ୍ଦ ହୋଇପାରେ ଆପଣଙ୍କର ଫାସ୍ଟ୍ୟାଗ୍। ଆପଣ ଫାସ୍ଟ୍ୟାଗ୍ ବ୍ୟବହାର କରୁଛନ୍ତି କି? ଯଦି ଆପଣ ଫାସ୍ଟ୍ୟାଗ୍ ବ୍ୟବହାର କରୁଛନ୍ତି, ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣ ଫାସ୍ଟ୍ୟାଗ୍ରେ କେୱାଇସି କରିନାହାନ୍ତି, ତେବେ ଖୁବ୍ ଶୀଘ୍ର ସାରି ଦିଅନ୍ତୁ ଏହି କାମ, ନଚେତ୍ ଜାନୁଆରୀ 31 ତାରିଖ ପରେ ଏହା ନିଷ୍କ୍ରିୟ ହୋଇଯିବ। National Highway Authority of India NHAI ପକ୍ଷରୁ ସୋମବାର ଦିନ ଏନେଇ ସୂଚନା ଦିଆଯାଇଛି। ୱାନ୍ ଭେହିକଲ୍ ୱାନ୍ ଫାସ୍ଟ୍ୟାଗ୍ ଅଭିଯାନ ଅଧୀନରେ ଫାସ୍ଟ୍ୟାଗ୍ର ଉନ୍ନତ ଅଭିଜ୍ଞତାକୁ ପ୍ରୋତ୍ସାହିତ କରିବାକୁ ଏହି ନିଷ୍ପତ୍ତି ନିଆଯାଇଛି। ନମ୍ବର 14, ସଡ଼କ ସୁରକ୍ଷାକୁ ନେଇ ନୀତିନ ଗଡ଼କରୀଙ୍କ ବଡ଼ ପ୍ରତିକ୍ରିୟା। ଡ୍ରାଇଭରମାନଙ୍କର ନିୟମିତ ଚକ୍ଷୁ ପରୀକ୍ଷା ଉପରେ ଜୋର ଦେଇଛନ୍ତି କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ମଙ୍ଗଳବାର ଦିନ ସଡ଼କ ସୁରକ୍ଷା ଉପରେ ସିଆଇଆଇ ନ୍ୟାସନାଲ କନକ୍ଲେଭରେ ଯୋଗଦେବା ଅବସରରେ ଏଭଳି ପରାମର୍ଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ନମ୍ବର 15, ଡିପ୍ ଫେକ୍ ପାଇଁ ସରକାର ଆଣିବେ ନୂଆ ନିୟମ। ଡିପ୍ ଫେକ୍ ଭିଡିଓକୁ ନେଇ ସାରା ଦେଶରେ ଏବେ ଅଜଣା ଭୟ ଖେଳିଯାଇଛି। ଅଭିନେତ୍ରୀ ରଶ୍ମିକା ମାନ୍ଦାନାଙ୍କ ଠାରୁ ଆରମ୍ଭ କରି କ୍ରିକେଟର ସଚିନ ତେନ୍ଦୁଲକର ସମସ୍ତେ ଡିପ୍ ଫେକ୍ର ଶିକାର ହୋଇଛନ୍ତି। ତେଣୁ ଏହି ଭୟ ଏବେ ସାଧାରଣ ଲୋକମାନଙ୍କ ମନରେ ମଧ୍ୟ ବସା ବାନ୍ଧିଲାଣି। କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାର ଏହା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛନ୍ତି। ଖୁବ୍ ଶୀଘ୍ର ଡିପ୍ ଫେକ୍ ମାମଲାରେ ଅଭିଯୁକ୍ତମାନଙ୍କ ପାଇଁ କେନ୍ଦ୍ର ସରକାର ମାୟାଜାଲ ପ୍ରସ୍ତୁତ କରିବାକୁ ଯାଉଛନ୍ତି। ଆସନ୍ତା 22 ତାରିଖରେ ଆସିବ ଏଥିପାଇଁ ନୂଆ ନିୟମ। ସପ୍ତାହ ମଧ୍ୟରେ ନୂଆ ନିୟମ ଆଣିବାକୁ ସରକାର ଯୋଜନା କରୁଛନ୍ତି। ବର୍ତ୍ତମାନ କେନ୍ଦ୍ର ସରକାର ଏହା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ। ନମ୍ବର 16, ଜାନୁଆରୀ 22ରେ ଜନକପୁର ଧାମରେ ଜଳିବ ଦୀପ। ଅଯୋଧ୍ୟାରେ ଶ୍ରୀ ରାମ ମନ୍ଦିରରେ ଜାନୁଆରୀ 22 ତାରିଖରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଅବସରରେ ତାଙ୍କ ଶ୍ୱଶୁର ଘର ନେପାଳର ଜନକପୁର ଧାମରେ ଜାନକୀ ମନ୍ଦିର ପରିସରରେ 1,25,000 ଦୀପ ପ୍ରଜ୍ୱଳିତ କରିବାକୁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ଏହା ସହିତ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଜାନୁଆରୀ 22 ତାରିଖରେ ସ୍ୱତନ୍ତ୍ର ଖାଦ୍ୟ ପ୍ରସ୍ତୁତି କରାଯିବ, ଯାହାକୁ ଜାନକପୁରବାସୀମାନଙ୍କ ମଧ୍ୟରେ ଘରେ ଘରେ ବିତରଣ କରାଯିବ। ନମ୍ବର 17, ମହିଳାମାନଙ୍କୁ ମିଳିବ ମାସିକ 15,000 ଟଙ୍କା। ନିକଟରେ କେନ୍ଦ୍ର ସରକାର ଲକ୍ଷ୍ମୀ ଦିଦି ଯୋଜନା ଘୋଷଣା କରିଛନ୍ତି। ଏହି ଯୋଜନା ଅନୁସାରେ ମହିଳାମାନଙ୍କୁ ଡ୍ରୋନ୍ ତାଲିମ ଦିଆଯିବ। ତେବେ ଏହି ଯୋଜନା 2024-25ରୁ 25-26 ବର୍ଷ ପାଇଁ କାର୍ଯ୍ୟକାରୀ କରାଯିବ। ଏହି ଯୋଜନାରେ ମୋଟ ବଜେଟ୍ ହେଉଛି 1250 କୋଟି ଟଙ୍କା। ଏହି ଯୋଜନା ଅଧୀନରେ ସରକାର 15,000 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଡ୍ରୋନ୍ ଯୋଗାଇ ଦେବେ। ଡ୍ରୋନ୍ କ୍ରୟ ପାଇଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 80% ସବସିଡି ଦିଆଯିବ। ଏହା ସହିତ ମହିଳା ଡ୍ରୋନ୍ ପାଇଲଟମାନଙ୍କୁ ତାଲିମ ଏବଂ ମାସିକ 15,000 ଟଙ୍କା ଦରମା ମଧ୍ୟ ଦିଆଯିବ। ନମ୍ବର 18, ଆଉ ଲୁଚି ପାରିବେନି ପଳାତକ। ଭାରତ ଆସିବେ ବ୍ରିଟେନରେ ଲୁଚିଥିବା ପଳାତକ। ୟୁକେ ଯିବ ସିବିଆଇ, ଇଡି ଏବଂ ଏନ୍ଆଇଏ। ଦେଶର ଏହି ତିନି ତଦନ୍ତକାରୀ ସଂସ୍ଥାର ଉଚ୍ଚ ଅଧିକାରୀ ଟିମ୍ ଏବେ ୟୁକେ ଯିବାକୁ ପ୍ରସ୍ତୁତ ହେଉଛନ୍ତି। ୟୁକେରେ ଏବେ ହୀରା ବ୍ୟବସାୟୀ ନୀରବ ମୋଦି, କିଙ୍ଗଫିସର ଏୟାରଲାଇନ୍ସର ପ୍ରମୋଟର ବିଜୟ ମାଲ୍ୟା ଏବଂ ପ୍ରତିରକ୍ଷା ଡିଲର ସଞ୍ଜୟ ଭଣ୍ଡାରୀଙ୍କ ସମେତ ଅନେକ ବ୍ୟବସାୟୀ ରହିଛନ୍ତି। ତେବେ ଏମାନେ ଭାରତରୁ କୋଟି କୋଟି ଟଙ୍କା ଲୁଟି କରି ବିଦେଶରେ ବିନ୍ଦାସ ଜୀବନ କାଟୁଛନ୍ତି। ଏହି ତିନି ପଳାତକଙ୍କୁ ପ୍ରତ୍ୟାବର୍ତ୍ତନ କରିବାକୁ ଭାରତ ସରକାର ସମସ୍ତ ବଳ ପ୍ରୟୋଗ ମଧ୍ୟ କରୁଛନ୍ତି। ନମ୍ବର 19, କୋହଲିଙ୍କୁ ମିଳିଲା ନିମନ୍ତ୍ରଣ। ଜାନୁଆରୀ 22 ତାରିଖରେ ରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା କରାଯିବ। ତେବେ ଏହି ସମାରୋହରେ ସାମିଲ ହେବାକୁ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ବିରାଟ କୋହଲି ଓ ତାଙ୍କ ପତ୍ନୀ ତଥା ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କୁ ନିମନ୍ତ୍ରଣ କରାଯାଇଛି। ମଙ୍ଗଳବାର ଦିନ ବିରାଟ କୋହଲିଙ୍କ ଘରେ ଶ୍ରୀ ରାମ ମନ୍ଦିର ତୀର୍ଥ ଟ୍ରଷ୍ଟର ଲୋକ ପହଞ୍ଚି ବିରାଟ ଏବଂ ଅନୁଷ୍କାଙ୍କୁ ଜାନୁଆରୀ 22 ପାଇଁ ନିମନ୍ତ୍ରଣ କରାଯାଇଛି। ଏହା ପୂର୍ବରୁ ସଚିନ ତେନ୍ଦୁଲକର ଏବଂ ମହେନ୍ଦ୍ର ସିଂ ଧୋନିଙ୍କ ପରେ ତୃତୀୟ କ୍ରିକେଟର ଭାବରେ ବିରାଟ କୋହଲିଙ୍କୁ ନିମନ୍ତ୍ରଣ କରାଯାଇଛି। ନମ୍ବର 20, ଆଜି ତୃତୀୟ ଟି-20 ମ୍ୟାଚ୍। ଆଜି ଆଫଗାନିସ୍ତାନ ବିପକ୍ଷରେ ନିଜର ଅନ୍ତିମ ତଥା ତୃତୀୟ ଟି-20 ମ୍ୟାଚ୍ ଖେଳିବାକୁ ଯାଉଛି ଟିମ୍ ଇଣ୍ଡିଆ। ପ୍ରଥମ ଦୁଇଟି ମ୍ୟାଚ୍ର ବିଜୟ ସହିତ ସିରିଜ୍ ହାତେଇ ନେଇଛି ଭାରତ। ତେବେ କ୍ଲିନ୍ ସୁଇପ୍ କରିବା ଲକ୍ଷ୍ୟରେ ଆଜି ରୋହିତ ବାହିନୀ ରହିଛି। ଟି-20 ବିଶ୍ୱକପ୍ ପୂର୍ବରୁ ଏହା ହେଉଛି ଅନ୍ତିମ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍। ତେଣୁ ଶେଷ ମ୍ୟାଚ୍ରେ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଛି। କୁହାଯାଉଛି, ଏହି ମ୍ୟାଚ୍ରେ ତିନି ଜଣ ନୂଆ ଖେଳାଳିଙ୍କୁ ସୁଯୋଗ ମିଳିପାରେ। ସଞ୍ଜୁ ସାମସନ, ଆବେଶ ଖାନ ଏବଂ କୁଲଦୀପ ଯାଦବଙ୍କୁ ଆଜି ପ୍ଲେଇଂ 11ରେ ସାମିଲ ହେବାକୁ ସୁଯୋଗ ମିଳିବ। ନମ୍ବର 21, ଆଜି ବିରାଟ କୋହଲି କରିପାରନ୍ତି ବିରାଟ ରେକର୍ଡ। କ୍ରିକେଟରେ ଅନେକ ରେକର୍ଡର ଅଧିକାରୀ ଅଛନ୍ତି ବିରାଟ କୋହଲି। ତେବେ ତାଙ୍କ ନାମରେ ଆଉ ଏକ ରେକର୍ଡ ହେବାକୁ ଯାଉଛି। ଆଜି ତୃତୀୟ ଟି-20 ମ୍ୟାଚ୍ରେ ଯଦି ସେ 6 ରନ୍ ହାସଲ କରନ୍ତି, ନୂଆ ରେକର୍ଡ ଅଧିକାରୀ ହେବେ। କୋହଲି ଆଜି ଯଦି 6 ରନ୍ ହାସଲ କରିବେ, ସେ ପ୍ରଥମ ଭାରତୀୟ ବ୍ୟାଟର ଭାବରେ ଟି-20 ଫର୍ମାଟରେ 12,000 ରନ୍ ପୂରଣ କରିବେ। ତେବେ ବିରାଟ କୋହଲି 375ଟି ଟି-20 ମ୍ୟାଚ୍ରୁ ବର୍ତ୍ତମାନ ସୁଦ୍ଧା 11,994 ରନ୍ କରିଛନ୍ତି। ଅନ୍ୟପଟେ ୱେଷ୍ଟଇଣ୍ଡିଜର କିମ୍ବଦନ୍ତୀ କ୍ରିକେଟର କ୍ରିସ୍ ଗେଲ୍ 463 ମ୍ୟାଚ୍ରୁ 14,562 ରନ୍ କରି ଶୀର୍ଷ ତାଲିକାରେ ଅଛନ୍ତି। ନମ୍ବର 22, ଆଜି ରୋହିତ ଶର୍ମା କରିପାରନ୍ତି ଏକ ରେକର୍ଡ, ସର୍ବଶ୍ରେଷ୍ଠ ଅଧିନାୟକ ହୋଇପାରନ୍ତି। ଟି-20 ସିରିଜର ଆଜି ତୃତୀୟ ତଥା ଶେଷ ମ୍ୟାଚ୍ରେ ବିଜୟ ଲାଭ କଲେ ବିଶାଳ ରେକର୍ଡ ଅଧିକାରୀ ହେବେ ରୋହିତ ଶର୍ମା। ଟି-20 ଫର୍ମାଟରେ ସେ ସର୍ବାଧିକ ବିଜୟ ଲାଭ କରି ସର୍ବଶ୍ରେଷ୍ଠ ଅଧିନାୟକ ଭାବରେ ରେକର୍ଡ ସୃଷ୍ଟି କରିପାରନ୍ତି। ଟି-20 କ୍ରିକେଟରେ ସର୍ବଶ୍ରେଷ୍ଠ ଅଧିନାୟକ ହେବା ତାଲିକାରେ ମାତ୍ର ଦୁଇ ପାଦ ଦୂରରେ ଅଛନ୍ତି ରୋହିତ। ବର୍ତ୍ତମାନ ସୁଦ୍ଧା ଟି-20ରେ ମୋଟ 41ଟି ମ୍ୟାଚ୍ ଜିତିଛନ୍ତି ରୋହିତ ଶର୍ମା। ଏହି ତାଲିକାରେ ସେ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ଧୋନିଙ୍କ ସମକକ୍ଷରେ ଅଛନ୍ତି। ଆଉ ଗୋଟିଏ ମ୍ୟାଚ୍ ଜିତିଲେ ଭାରତର ସର୍ବାଧିକ ଟି-20 ମ୍ୟାଚ୍ ଜିତିଥିବା ଅଧିନାୟକ ରେକର୍ଡ ଅଧିକାରୀ ହେବେ।